ଯୋଡ଼ା ଶଙ୍ଖ ପାଇଁ ଜୋରଦାର ପ୍ରଚାର। କଟକ ବିଜେଡିର ପୃଥକ ପୃଥକ ଦୁଇ କାର୍ଯ୍ୟକ୍ରମ। ସମାନ୍ତରାଳ ଭାବେ ବିଜେଡିର ଦୁଇ ଦୁଇଟି କାର୍ଯ୍ୟକ୍ରମକୁ ନେଇ ଏବେ କଟକ ବାରବାଟୀରେ ଜୋରଦାର ହେଉଛି ରାଜନୀତିକ ଚର୍ଚ୍ଚା। ଏହି ପୃଥକ ପୃଥକ କାର୍ଯ୍ୟକ୍ରମରୁ ସ୍ପଷ୍ଟ ବାରି ହୋଇ ପଡୁଛି, କଟକ ବିଜେଡିରେ କିଛି ଏଭଳି ରହିଛି ଯାହା ବୋଧହୁଏ କେହି କହିବାକୁ ଚାହୁଁନାହାନ୍ତି। ଗୋଟେପଟେ କଟକ ସାରଳା ଭବନରେ ମହିଳା ବିଜେଡି ପକ୍ଷରୁ କର୍ମୀ ସମ୍ମିଳନୀ ଆୟୋଜିତ କରାଯାଇଥିବା ବେଳେ ଅନ୍ୟପଟେ ବାଲିଯାତ୍ରା ପଡ଼ିଆରେ କଟକ ଇନ୍ କଟକରେ ମେୟର ଡାକିଥିଲେ ଇଦ୍ ମିଲନ କାର୍ଯ୍ୟକ୍ରମ।
ଗୋଟେ ଯୁବ ପରିଷଦ ତାର ଗୋଟେ ଇଦ୍ ମିଲନ କରିଥିଲା, ଆମକୁ ଡାକିଥିଲା, ଆମେ ଏଠିକି ଆସିଛୁ। ଯୁବକମାନେ ବିଭିନ୍ନ କାର୍ଯ୍ୟକ୍ରମ କଟକରେ କରୁଛନ୍ତି। ଗୋଟେ କାର୍ଯ୍ୟକ୍ରମ ସେମାନେ କରିଥିଲେ ଯୁବ ପରିଷଦ ପକ୍ଷରୁ ଇଦ୍ ମିଲନ ପରିପ୍ରେକ୍ଷୀରେ ଆମକୁ ଡାକିଥିଲେ, ଅତିଥି ଭାବରେ ଆମେ ଆସିଥିଲୁ।
ସାର୍, ସେଠି ଗୋଟେ ସାରଳା ଭବନରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଆପଣଙ୍କୁ ଡକାଇଥିଲା?
ସେଟା ଶୁଣନ୍ତୁ, ମହିଳାମାନଙ୍କ ମିଟିଂ ଆମେ ସବୁ ଆଲୋଚନା କରି କରାଯାଉଛି। ଆମ ଯେଉଁ ମିଟିଂ ଦୁଇଟା, ଏଇଟା ପାର୍ଟି ମିଟିଂ ନୁହଁ।
ତେବେ ଉଭୟ କାର୍ଯ୍ୟକ୍ରମରେ ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା, ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଉପସ୍ଥିତ ଥିବାବେଳେ ଉଭୟଙ୍କୁ କିପରି ବିଜୟୀ କରାଯିବ ସେ ନେଇ କର୍ମୀଙ୍କୁ ଦିଆଯାଇଥିଲା ଗୁରୁମନ୍ତ୍ର। ତେବେ ମହିଳା କର୍ମୀ ସମ୍ମିଳନୀରେ ଜିଲ୍ଲା ସଭାପତି ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଉପସ୍ଥିତ ଥିବାବେଳେ ମେୟର ସୁବାସ ସିଂ ଉପସ୍ଥିତ ନଥିଲେ। ଆଉ ଏହା ସହିତ ସେଠାରେ 10ରୁ ଉର୍ଦ୍ଧ୍ୱ ମହିଳା କର୍ପୋରେଟର ମଧ୍ୟ ନଥିଲେ। ତେବେ କୁହାଯାଉଛି, ମେୟର ସୁବାସ ସିଂଙ୍କ ଗୋଷ୍ଠୀଙ୍କୁ ମହିଳା କର୍ମୀ ସମ୍ମିଳନୀରେ ଡକାଯାଇନଥିଲା। ସେହିପରି କଟକ ଇନ୍ କଟକରେ ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା ଓ ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଉପସ୍ଥିତ ଥିବାବେଳେ କର୍ମୀମାନଙ୍କୁ ନିର୍ବାଚନ ଜିତିବା ପାଇଁ ଗୁରୁମନ୍ତ୍ର ଦିଆଯାଇଥିଲା। ହେଲେ ସେଠାରେ ଜିଲ୍ଲା ସଭାପତି ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଉପସ୍ଥିତ ନଥିଲେ କି ତାଙ୍କ ଗୋଷ୍ଠୀର କାହାରିକୁ ବି ଦେଖିବାକୁ ମିଳିନଥିଲା। ତେବେ ମେୟରଙ୍କ ଇଦ୍ ମିଲନ କାର୍ଯ୍ୟକ୍ରମରେ ଏକାଧିକ ମହିଳା କର୍ପୋରେଟର ଉପସ୍ଥିତ ଥିଲେ ମଧ୍ୟ ମହିଳା କର୍ମୀ ସମ୍ମିଳନୀରେ ଯୋଗ ନଦେବା ଗୋଷ୍ଠୀ କନ୍ଦଳକୁ ଏବେ ପଦାରେ ପକାଇଛି ବୋଲି ଚର୍ଚ୍ଚା ହେଉଛି। ସେହିଭଳି ଓସିଏ ସମ୍ପାଦକ ସଞ୍ଜୟ ବେହେରା, ରାଜ୍ୟ ସମ୍ପାଦକ ବିଶ୍ୱଜିତ ମହାନ୍ତି, କଟକ ଜିଲ୍ଲା ବିଜେଡି ସମ୍ପାଦକ ପ୍ରଶାନ୍ତ ବେହେରାଙ୍କ ସହ ଅନେକ ନେତା ବି ଯୋଗ ଦେଇଥିଲେ ମେୟରଙ୍କ କାର୍ଯ୍ୟକ୍ରମରେ।
କଟକ ବାରବାଟୀର ମହିଳା ସଂଗଠନର ଆଜି ଗୋଟେ ସାଙ୍ଗଠନିକ ମିଟିଂ ଥିଲା, ଯେଉଁଠିକି ଆମର ଦୁଇ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ଏବଂ ପ୍ରକାଶ ବେହେରା ଆସିଥିଲେ ଏବଂ ତାଙ୍କ ସହିତ ଆମର ଏଇ ଯେଉଁ ଛାମୁଆ ମହିଳା ସଂଗଠନ ଅଛି, ତାଙ୍କ ସହିତ ସେମାନଙ୍କର ଆଜି ଟିକେ ହାବଭାବ ହେଇଛି। ଆମର ମହିଳାମାନେ ମଧ୍ୟ ତାଙ୍କ ପ୍ରାର୍ଥୀତ୍ୱକୁ ନେଇକରି କିଭଳି ଭାବରେ ଆଗାମୀ ଦିନରେ ପ୍ରଚାର କରିବେ, ସେ ବିଷୟରେ ସେମାନେ ଆଜି ସୂଚନା ଦେଇଛନ୍ତି।
ମହିଳା ସମାବେଶରେ ସାଂଗଠନିକ ବୈଠକକୁ ମେୟର ସୁବାସ ସିଂଙ୍କୁ ଡକାଯାଇଥିଲା ବୋଲି ଅନ୍ୟପଟେ କହିଛନ୍ତି ଦେବାଶିଷ। ଆଉ କେଉଁଠି କ'ଣ କାର୍ଯ୍ୟକ୍ରମ ହେଉଛି ତାହା ମୁଁ ଜାଣିନାହିଁ ଏବଂ ଏହା ବିଜେଡିର ଅଫିସିଆଲ କାର୍ଯ୍ୟକ୍ରମ ବୋଲି ଦେବାଶିଷ କହିଥିବା ବେଳେ ଦଳର କୌଣସି ମତଭେଦ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ଲୋକସଭା ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର।
ଆପଣମାନେ ନିଜର ଓପିନିଅନ କରିବେ। ସେଠି ମହିଳାଙ୍କର ମିଟିଂ ଥିଲା, ଏଠି ମାନନୀୟ ମେୟରଙ୍କ ସହିତ ଯୁବ ପରିଷଦ କଟକରେ ଇଦ୍ ମିଲନର ପର୍ବ ଥିଲା। ଯେତେବେଳେ ଗୋଟିଏ ପରିବାରରେ ଆପଣମାନେ ଦେଖିଥିବେ ଦୁଇଟା ଫଙ୍କସନ୍ ଏକାଠି ହୁଏ, ସେତେବେଳେ କାମ ବଣ୍ଟା ହେଇଯାଏ, ଜଣେ ଏଠି କରନ୍ତି, ଜଣେ ସେଠି କରନ୍ତି।
ଜିଲ୍ଲା ସଭାପତି କହୁଛନ୍ତି ଦଳୀୟ କାର୍ଯ୍ୟକ୍ରମ ଗୋଟିଏ ଥିଲା।
ମୋତେ ଜିଲ୍ଲା ସଭାପତି କଥା କହିନାହାନ୍ତି। ମହିଳାମାନଙ୍କ ପାଇଁ ସେ ଗୋଟିଏ ଅଫିସିଆଲ କାର୍ଯ୍ୟକ୍ରମ ଥିଲା, ଏଇଟା ଯୁବ ପରିଷଦ ଦ୍ୱାରା ଇଦ୍ ମିଲନର ଆଉ ଗୋଟିଏ କାର୍ଯ୍ୟକ୍ରମ ଥିଲା।
ବିଜେଡି ଏକ ବଡ଼ ଦଳ, ବହୁ କାର୍ଯ୍ୟକ୍ରମ ଚାଲିଛି, ତେଣୁ ସମସ୍ତ ନେତୃବୃନ୍ଦ ସବୁ ସମୟରେ ଏକାଠି ଦେଖା ଦେଇପାରିବେ ନାହିଁ ବୋଲି କହିଛନ୍ତି ସଂତୃପ୍ତ। ସମାନ ଢଙ୍ଗରେ ଗୋଷ୍ଠୀ କନ୍ଦଳ କଥାକୁ ବି ଖଣ୍ଡନ କରିଛନ୍ତି ମେୟର ସୁବାସ ସିଂ। ତେବେ ଆମ ଭିତରେ ଭଲ ସମନ୍ୱୟ ରହିଛି ଆଉ କୌଣସି ବିବାଦ ନାହିଁ ବୋଲି ମେୟର ମଧ୍ୟ କହିଛନ୍ତି। ମହିଳା ସମାବେଶ ଏକ ରାଜନୈତିକ କାର୍ଯ୍ୟକ୍ରମ ଥିଲା ଏବଂ ଇଦ୍ ମିଲନ ଏକ ସାମାଜିକ କାର୍ଯ୍ୟକ୍ରମ ଥିଲା ବୋଲି ପ୍ରତିକ୍ରିୟା ରଖିଛନ୍ତି ମେୟର ସୁବାସ ସିଂ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।